ବାହା ବାହାରେ ସ୍ୱାମୀ, ଧିକ୍ ତୋ ସ୍ୱାମୀ ପଣିଆକୁ। ମୋ ସହ ସମ୍ପର୍କ ରଖି ଗର୍ଭବତୀ କରାଇ ହସ୍ପିଟାଲ ବେଡ୍ରେ ଛାଡ଼ି ଅନ୍ୟ ଝିଅମାନଙ୍କ ସହ ରାସଲୀଳା କରୁଛୁ। ମୁଁ ଫୋନ୍ କଲେ ମୋତେ ଗାଳି କରୁଛୁ। ମୁଁ ସିନା ପର, ଥରେ ନିଜ ଛୁଆକୁ ତ ଆସି ଦେଖିଯାଅ। ବାପା ବୋଲି ତାକୁ ପରିଚୟ ଦିଅ। ତା ଦେହ ବହୁତ ଖରାପ। ସାହାରା ବୋଲି ମୋର ଏଠି କେହି ନାହାନ୍ତି। ପିଲାଟି ବେଳୁ ମୁଁ ଅନାଥ, କିନ୍ତୁ ମୋ ଛୁଆକୁ ଅନାଥ କରନି। ତମେ ମୋ ବିଷୟରେ ସବୁ ଜାଣି ମୋତେ ବାହା ହୋଇଥିଲ। ଏବେ ଅସୁବିଧା କାହିଁକି ହେଉଛି? ତୁମେ ଫେରିଆସ। ଦୟାକରି ଛୁଆକୁ ଟିକେ ଦେଖିଯାଅ। ହଁ, ଥରେ ଦେଖିଯାଅ।
ତାଙ୍କର ଖୁସିରେ ଚୁପଚାପ ଖାଇ ପିଇ କରି ଭଲ ଭାବରେ ଅଛି। ମୁଁ ମୋ ଶଳା ଏଠି ହଇରାଣ ହେଉଛି କୋଉଠି।
ମେଡିକାଲ ଭିତରେ ସ୍ୱାମୀର ଫେରିବା ବାଟକୁ ଅନାଇ ବସିଛି ସ୍ତ୍ରୀ। ଆଖିରେ ଆଖିଏ ଲୁହ ଆଉ ଛାତିରେ କୋହକୁ ଜାବୁଡ଼ି ଧରି ବାହୁନି କାନ୍ଦୁଛି ଏଇ ମହିଳା ଜଣକ।
ଚାନ୍ଦିନୀ ଜଗଦେବ। ସେ କହୁଛନ୍ତି ଆଉ ସେ ମୋ ସହିତ ରହିବ ନାହିଁ, କିଛି ନାହିଁ, ମୋତେ ଛାଡ଼ିଦେବ ବୋଲି କହୁଛି। ସେ ତାର ମା କଥାରେ ଚାଲୁଛି। ସେ ତା ମା ତାକୁ କ'ଣ କରିଛି କେଜାଣି। ଆମେ ଏତେ ଭଲ ଭାବରେ ଥିଲୁ ଆମେ ବାହା ହେଇକିରି। ନାଇଁ, ମା ଘର ତ କରିନାହାନ୍ତି। ଫାଷ୍ଟ କ'ଣ ହେଲା ନା, ସେ ମୋ ଫେସବୁକ୍ରୁ ଫଟୋ ବାହାର କରି ସେ ମନକୁ ମନ ଭଲ ପାଇଲା, ଇଏ ହେଲା। ଫିର୍ ତା ସାଙ୍ଗ ପିଲାମାନଙ୍କୁ ଦେଖେଇଲା। ଫିର୍ ସେ କହିଲା ମୋତେ, ଫିର୍ କହିଲା କି ହଁ, ମୁଁ ତାକୁ ଭଲ। ମୋ ମାଉସୀ ମା ଅଛି, ବାପା ନାହାନ୍ତି।
ମା?
ମା ନାହାନ୍ତି। ମେଡ଼ିକାଲ ନାହିଁ, ମୁଁ ଭଡ଼ା ଘରେ ଥିଲି।
ହଁ, ଭଡ଼ା ଘରେ।
ଭଡ଼ା ଘରେ ଥିଲି। ତାପରେ ମୁଁ ସେଠୁ ମୋ ଭଉଣୀକୁ ଡାକିଲି, ଆଶା ଦିଦି ରେଫର କରେଇଦେଲେ। ବ୍ଲଡ଼ ଚଢ଼େଇବା ପାଇଁ ଆମେ ଚମ୍ପୁ ଆସିଥିଲୁ। ସେପଟୁ ମୋତେ ବାତ ମାରିଲା, ବ୍ଲିଡ଼ିଂ ହେଲା ନା କ'ଣ ହେଲା, ମୁଁ ବେହୋସ ହେଇଗଲି, ମୁଁ ଜାଣିପାରିଲିନି। ହଁ ଆଜ୍ଞା, କେନ୍ଦୁଝର ଆସିକି ପୁଅ ହେଲା, ଆଜି 9 ଦିନ ହେଇଗଲା। ଆସୁନି ସିଏ, ଆସୁନି। ସେଦିନ ଫୋନ୍ କରିଥିଲା, ଶନିବାର ଦିନ ଫୋନ୍ କରିଥିଲା, କହୁଛି क्या हुआ, क्या कर रहा है କହୁଛି। ମୁଁ କହିଲି ପୁଅ ହେଇଛି, ଆସୁନୁ ତୁ, ପୁଅ ପୁଅ ହଉଥିଲୁ, अभी आओ बेटा, लड़का लड़का हो रहा था, मीठा मीठा बांटो बोल रहा है हमको फोन करके। हम बोले हम कहाँ से बांटेंगे, पैसा मेरे पास थोड़ी है जो मैं बांटूंगी, तुम बांटो ऐसे बोले, तुम बांटो ऐसे बोला। फिर ସେ ଆସତେ ମନା କରୁଛି, କହୁଛି ମୁଁ ଯିବିନି ଯିବିନି କହୁଛି। ମୁଁ ଆଜି ଫୋନ୍ କରିଥିଲି, ମୋ ନମ୍ବର ବ୍ଲକ୍ରେ ପକେଇ ଦେଇଛି। ସେଠାରେ ଫୋନ୍ କରି ପୁରେଇଲା ମୋତେ, କହୁଛି କି ମୁଁ ଯାଇପାରିବିନି। ପୁଅ ମୋର ଜଣ୍ଡିସ୍ରେ ବହୁତ ଇଏ ହେଇଛି, ମଝିରେ କହୁଥିଲେ ଇନଫେକ୍ସନ୍ ହେଇଛି, ଆଉ କାଲି ନା ପରଦିନ କହୁଥିଲେ ହାର୍ଟ ବିଟ୍ କମିଯାଇଛି ବୋଲି। ମୁଁ ଏତେ କଟକ ରେଫର କରୁଛନ୍ତି, ମୋ ପାଖରେ ପଇସା ନାହିଁ, କିଛି ନାହିଁ, ମୁଁ ଏକା କ'ଣ କରିବି? ମନକୁ ମନ ଏତେ ବଡ଼ ହଇରାଣ ହେଉଛି। ଥାନା ବି ଯାଇଥିଲି ସେଠି, ଏଠି ସେ ଚାଲି ଚାଲି ମୁଁ ଥାନା ବି ଯାଇଥିଲି, ଏତେ ଦୂରକୁ ପାରୁନାହିଁ। ସେଠି ନମ୍ବର ଦେଲି, ଫୋନ୍ କର, କିଛି ହେଲେ ହେଲ୍ପ କର, ଡକେଇଲେ ଦିଅ ମୋ ବରକୁ, କିଛି ନାହିଁ। ବଡ଼ବିଲ ଥାନା ଫୋନ୍ କରିକିରି, ଇଏ ଫୋନ୍ କରିକିରି ଆଡ୍ରେସ୍ ବି ଦେଲି, ଶ୍ରୀରାମନଗର ବୋଲି ଆଡ୍ରେସ୍ ଦେଲି, ଫିର୍ ଫଟୋ ବି ଦେଇକିରି ଆସିଲି କି ଆଧାର କାର୍ଡ଼ ବି ଦେଲି ମୋ ବରର। ତାକୁ ଫୋନ୍ ଲଗେଇଥିଲେ, ଫିର୍ ତାର ସାଙ୍ଗ ପିଲାଟା ଉଠେଇଲା, କଥା ହେଲା, ଆର୍ ମୁଇଁ ତାର ସାଙ୍ଗ କହୁଛେ ବୋଲିକିରି କହିଲା। ଫିର୍ ଫୋନ୍ ନାଇଁ ଉଠଉଥିଲୁ ବୋଲି ଗାଳି ଦେଲା ସାର୍ଟା, ଫିର୍ କାଟିଦେଲା ଫୋନ୍। ଫିର୍ ଫୋନ୍କୁ ଥରେ ଦେଖନ୍ତି, ଫିର୍ ମୋତେ ଥରେ ଦେଖନ୍ତି, କୁହନ୍ତି ମ୍ୟାଡ଼ାମ୍ ଆସୁ, ମ୍ୟାଡ଼ାମ୍ ଆସୁ, ସେ କହି ସାର୍ ଆସୁ, ସାର୍ ଆସୁ, ଏମିତି କରୁ କରୁ ମୁଁ 4 ବଜେ ଯାଇଥିଲି, 7:30 ବଜେକିରି ଫେରିକି ଆସିଲି। ଏତେ।
ଇଏ ହେଉଛନ୍ତି ଯୋଡ଼ା ବ୍ଲକ ବଡ଼ବିଲ ସହର 4 ନମ୍ବର ୱାର୍ଡ ଶ୍ରୀରାମପୁରର ଚାନ୍ଦିନୀ ପାତ୍ର। ଛୁଆଟି ବେଳୁ ମାମୁଁ ଘରୁ ବଢ଼ି ଆସିଥିବା ଚାନ୍ଦିନୀକୁ ଭଲ ପାଇ ବସିଥିଲେ ଶ୍ରୀରାମନଗରର ଅଭିଷେକ ଜଗଦେବ। ଭଲ ପାଇ ବିବାହ କରିଥିଲେ। ଚାନ୍ଦିନୀକୁ ନେଇ ଭଡ଼ା ଘରେ ରହୁଥିଲେ। ତେବେ ଗର୍ଭବତୀ ଥିବା ଚାନ୍ଦିନୀଙ୍କ ପ୍ରସବ ଯନ୍ତ୍ରଣାକୁ ଦେଖିବା ପରେ ନିକଟସ୍ଥ ଆଶା ଦିଦିଙ୍କୁ ଡାକି ଗତ 9 ଦିନ ତଳେ ଚମ୍ପୁଆ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ପ୍ରସବ ହୋଇ ନ ପାରିବାରୁ ତାଙ୍କୁ 9 ଦିନ ତଳେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଚାନ୍ଦିନୀଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ହେଲେ ଖବର ପାଇବା ପରେ ମଧ୍ୟ ବାପାର ଦେଖା ମିଳିନଥିଲା। ଏପଟେ କିନ୍ତୁ ଶିଶୁଟିର ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଥିବାରୁ ଚାନ୍ଦିନୀ ନିଜ ସ୍ୱାମୀକୁ ଫୋନ୍ କରିଥିଲେ। କିନ୍ତୁ ଫୋନ୍ କରିବା ସତ୍ତ୍ୱେ ବି ସେ ମେଡିକାଲକୁ ଆସୁନଥାନ୍ତି, ଯାହାଫଳରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଉଭୟ ମା ଓ ଛୁଆ। ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ଉଠାଇଥିଲେ ଅଭିଷେକ, କିନ୍ତୁ ସିଧା ସିଧା ହସ୍ପିଟାଲକୁ ଆସିବେନି ବୋଲି ମନା କରିଦେଇଥିଲେ। ଖାଲି ସେତିକି ନୁହଁ, ପିଲା ଓ ପତ୍ନୀଙ୍କୁ ଗ୍ରହଣ କରିବେନି ବୋଲି ମଧ୍ୟ ମନା କରିଛନ୍ତି। ଥରେ ଭଲ କି ଶୁଣି ନିଅନ୍ତୁ ଉଭୟଙ୍କ ମଧ୍ୟରେ ହୋଇଥିବା ଏହି କଥାବାର୍ତ୍ତାକୁ।
ତ ମୁଁ କହିଲି लड़ा करो ना बे, करो, मुझे ସେଇଟା ଚାहे ଯେତେ ଜଲ୍ଦି करबो कर, उसको बोल दो, उसको जो करना कर ले, हम तो वही तो चाहते हैं, थाना जाना चाहते हैं, तुम लेके दिखाओ।
हाँ, थाना जाएगा तो क्या सब कुछ क्लियर ये ठीक हो जाएगा?
हाँ।
हमको क्या पता, हम वहाँ पर रहेंगे, खुशी खुशी रहेंगे। यहाँ रहने से अच्छा वहाँ रहेंगे भाई।
हाँ, तुम खुशी खुशी रहेगा और बच्चा को कौन देखेगा?
कोई दिक्कत नहीं। बोल दे उसको, बोल दे। तुम वो डॉक्टर को बोल दे, उसको जो मेरा उखाड़ना ना उखाड़ लेगी, उसको बोल दे।
उखाड़ना उखाड़ लेगी।
उखाड़ ले, उसको बोल दे। तुम जो बोल रहे थे ना थाना में डालेगी, उसको बोल डाल के दिखाए, हम रेडी है, बोल दे बे।
तुम जाओ।
बोल दो उसको, बोल दे।
थाना बात मत करो, तुम आओ, हम एडमिट कराएंगे।
हम नहीं हम नहीं आएंगे, क्या करेंगे बोल? हम नहीं आएंगे।
क्यों नहीं आएगा?
नहीं आएंगे, क्या करेगी बोल?
माने इंसानियत का तुम्हारे अंदर कुछ है?
इंसान है, वहाँ चले, हमको कोई मतलब नहीं। हम इंसान है ये नहीं है, तो क्या फर्क पड़ेगा? हुआ मैडम को बोल देना, जितना जल्दी हो सके हमको डाल दीजिए थाना में, बोल देना। हम यही चाहते हैं, मेरे घर वाला भी यही चाहता है कि हमको थाना में डाल दे। मेरे घर वाला भी जोगा हुआ है, डाल देगा तो खुशी खुशी रहेगा मेरा लड़का, समझे? डाल दे, बोल दो मैडम को, बोल दे तो जो उखाड़ना ना उखाड़ लेगी मेरा, बोल देना।
तुम आके बच्चा को ठीक करो, उसके बाद तुमको डाल लेगा, क्या करेगा हम नहीं जानते।
हमको कोई मतलब नहीं है तुम लोग, समझिए? किसी का ठेका लेकर नहीं रख।
टीका नहीं लिया था। काटी दे।
ଫୋନ୍ରେ କିଭଳି ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଅଭିଷେକ। ଏଭଳି ପରିସ୍ଥିତିରେ କ'ଣ କରିବେ କିଛି ବୁଦ୍ଧି ବାଟ ପାଉନାହାନ୍ତି ଚାନ୍ଦିନୀ। କେଉଁଝରରୁ ବିଜୟ କୁମାର କାରୱାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।